ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମୋ ବାପ ଘରକୁ ଯିବା ପାଇଁ ରେଡ଼ି ହେଉଛି। ଟିକେ ମଇଶ୍ଚରାଇଜର, କ୍ରିମ୍, ସିନ୍ଦୁର, ଲିପଷ୍ଟିକ୍ ଏସବୁ ଲଗେଇକି ମୁଁ ରେଡ଼ି ହେଇଗଲିଣି। ହେୟାର ଷ୍ଟାଇଲଟା ମୁଁ ଟିକେ ସିମ୍ପଲ୍ ରଖିଲି, ଦେନ୍ ଟିକିଲି ଲଗେଇକି ଲୁକ୍ଟାକୁ କମ୍ପ୍ଲିଟ୍ କଲି। ଆଉ ଏଠାରେ ଆସିଲେ ମୋ ସ୍ପେଶାଲ ପର୍ସନ୍, ମୋ ହଜବେଣ୍ଡ। ଆଜି ମୋତେ ଇୟରିଂ ପିନ୍ଧେଇ ଦେଉଛନ୍ତି। ଏମିତି ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ହିଁ ସମ୍ପର୍କକୁ ସ୍ପେଶାଲ କରେ। ତାପରେ ମୁଁ ପିନ୍ଧିଲି ମୋର ୱାଚ୍, ଯେଉଁଟାକି ଥିଲା ଫସିଲ୍ର। ଏବେ ମୋ ହଜବେଣ୍ଡ ମୋତେ ଚେନ୍ ପିନ୍ଧିବାରେ ହେଲ୍ପ କରୁଛନ୍ତି। ତାଙ୍କ ହାତରେ ଥିବା କେୟାର ଆଉ ଲଭ୍ ମୋ ମୁହଁରେ ହସରେ ହିଁ ଦେଖାଯାଉଛି। ଏବେ ଫାଇନାଲି ମୁଁ ରେଡ଼ି, ଚାଲନ୍ତୁ ଯିବା ଭୁବନେଶ୍ୱର। ରାସ୍ତାଟା କେତେ ସୁନ୍ଦର! ଆଜି ମନଟା ବହୁତ ଖୁସି, କାରଣ ବାପଘର ଯିବାର ଫିଲିଙ୍ଗସଟା ସବୁବେଳେ ଅଲଗା ହୋଇଥାଏ। କେତେ ବଡ଼ ବଡ଼ ସୁନ୍ଦର ପାହାଡ଼, ସବୁଜ ଗଛ, ଖୋଲା ଆକାଶ ଆଉ ମନ ଭରି ଶାନ୍ତି। ଆଜିର ଦିନଟା ମୋ ପାଇଁ ଟିକେ ସ୍ପେଶାଲ, କିନ୍ତୁ ଏବେ ମୁଁ କହିବିନି।
हर काम के बाद रिवॉर्ड भी और यही चीज करके नावी यूपीआई सिर्फ 2 साल में इंडिया का फास्टेस्ट ग्रोइंग यूपीआई ऐप। कैसे? देखो।
ପୁଅ ସହିତ କେତେବେଳେ ଖେଳୁ ଖେଳୁ ଆମେ ଭୁବନେଶ୍ୱରରେ ପାଖାପାଖି ପହଞ୍ଚିଗଲୁଣି। ସମୟଟା କିଛି ଏତେ ଜଣାପଡ଼ିଲାନି ଆମକୁ। ଏଇ କିମ୍ସ ହସ୍ପିଟାଲ ପାଖରୁ ଆମ ଘରର ରାସ୍ତା ମାତ୍ର 5 ମିନିଟ୍ର। କେତେବେଳେ ସମୟ ପଡ଼ିଲା ଜଣାପଡ଼ିଲାନି ଆଉ ମୁଁ ପହଞ୍ଚିଗଲି ମୋ ଘରେ। ଘରେ ଯାଇ ପହଞ୍ଚୁ ପହଞ୍ଚୁ ଭିତରକୁ ଯାଇ ଦେଖେ ତ ମୋ ନନା ତା ଭିଣେଇଙ୍କ ପାଇଁ ରୋଷେଇ କରୁଥିଲା, କାରଣ ତାଙ୍କ ଭିଣେଇଙ୍କୁ ମୋ ନନାଙ୍କ ହାତର ଖାଇବା ବହୁତ ଭଲ ଲାଗେ। ତ ସ୍ପେଶାଲ ଆଜି ତାଙ୍କ ପାଇଁ ମଟନ୍ ଆଉ ଚିଙ୍ଗୁଡ଼ି କରି ବନା ହେଇଥିଲା। ଏପଟକୁ ଆସିକି ଦେଖିଲା ବେଳକୁ ଝିଅ ଆମର ଖେଳି ଖେଳି ଆସୁଛି, କାରଣ ତା ପାଇଁ ଆଣିଛନ୍ତି ପିଇସା କୁରକୁରି, ଲେସ୍ ଆଉ ବହୁତ ସାରା ଚକୋଲେଟ୍। ଆଉ ମୋ ଗୋଲୁ ସେଠି ପିଇସାଙ୍କ ସହିତ ଖେଳିବାରେ ଏତେ ବ୍ୟସ୍ତ ଯେ ଜେଜେ ସେପଟରେ କଥା ହେଉଛନ୍ତି, ସେ ଦେଖିପାରୁନି। ମୋ ବୋଉର ଖୁସି କହିଲେ ନ ସରେ, କାରଣ ତା ନାତି ପ୍ରଥମ ଥର ଆଜି ତାଙ୍କ ଘରକୁ ଆସିଛି। ଆଉ ଆମ ଗୋଲୁ ତା କୁନି ଭାଇ ସହିତ ଖେଳିବା ପାଇଁ ଖାଲି ଛଟପଟ ହେଉଛି। ଏଇଟା ହେଉଛି ମୋ ରୁମ୍, ଯେଉଁଟାକି ଥିଲା ଆଗରୁ, ବଟ୍ ଏବେ ମୋର ନାହିଁ। ମୋ ଗୋଲୁଟା ଆଗ ଅପେକ୍ଷା ଟିକେ ଅଧିକ ଦୁଷ୍ଟ ହେଇଗଲାଣି।
ମାଉସୀ ଡାକିଲ, ମାଉସୀ।
ନାଇଁ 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 ବାବା, ୟାକୁ ନେଇ ଚାଲ।
ମାଉସୀ ଲୋ, ଗେଲି ମାଉସୀ।
ମୁଁ ଘରେ ଆସି ପହଞ୍ଚୁ ପହଞ୍ଚୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଏଠି ସମସ୍ତେ ବସି ଲଞ୍ଚ କରୁଛନ୍ତି ଆଉ ଜୁଇଁ ପରସା ଷ୍ଟାର୍ଟ। ମୋ ମାନଟା କେତେ ବଡ଼ ହେଇଗଲାଣି, କେତେ ରେସ୍ପନ୍ସିବିଲିଟି ହେଲାଣି। ଦେଖୁ ଦେଖୁ ଏଠିକି ଟିକେ ନାଗରୁ ଥିଲା, ଏତେ ବଡ଼ ହେଇଗଲାଣି ଯେ ମୋ ପାଇଁ ଆସନ ବି ଆଣିକି ମୋତେ ଦେଉଛି। ଏଇଟା ହେଉଛି ଆମ ଛାତ ଉପର, କାରଣ ମୋ ମାନ ମୋତେ ନେଇକି ଆସିଛି, ଲକି ନାନୀ ଆସ ଦେଖିବ, ମୋର ସାଇକେଲ ନୂଆ କିଣା ହେଇଛି। ଆଉ ତା ସାଇକେଲ ଦେଖୁ ଦେଖୁ ମୁଁ ବି ଟିକେ ଚଲେଇଦେଲି। ମାନକୁ ଦେଖିକି ମୋର ଛୋଟବେଳ କଥା ମନେ ପଡ଼ୁଛି, ଯେମିତି ମୋର ଛୋଟବେଳ ଆଉ ଥରେ ରିପିଟ୍ ହେଉଛି। ତଳକୁ ଆସି ଦେଖିଲା ବେଳକୁ ନନା ତାର ରେଡ଼ି ହେଇସାରିଲାଣି ଡ୍ୟୁଟି ଯିବାକୁ। ସନ୍ଧ୍ୟା ଯାଏଁ ଆମେ ବହୁତ ସାରା ମଜାମସ୍ତି କରୁଥିଲୁ। ତାପରେ ସନ୍ଧ୍ୟାବେଳେ ଆସିଲେ ଆମ ରାହୁଲ, ମୋ ଭଣଜା, ଆମମାନଙ୍କୁ ନେବା ପାଇଁ ଆସିଥିଲେ। ସେଠୁ ଆମେ ସିଧା ବାହାରିଗଲୁ ନାନୀଙ୍କ ଘରକୁ। ତାପରେ ଗୋଟେ ଛୋଟ ସରପ୍ରାଇଜ୍ ଅଛି, ସେଟା ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ଡ।